Hello friends, welcome back to my channel Louis Food Life. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଳ ଛତୁ ମସଲା। ସେଥିପାଇଁ ମୁଁ ପାଳ ଛତୁ ନେଇଯାଇଛି ଅଧା କିଲୋ। ଏବେ କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ, ଟିକେ ଗରମ ହେବା ପରେ ତେଲ ଭଲ ଭାବରେ, ସେଥିରେ ମୁଁ ପିଆଜ ଦୁଇଟି ନେଇଯାଇଛି ମିଡ଼ିୟମ୍ ସାଇଜ୍ର। ଆପଣ ଚାହିଁଲେ ଆଉ ଗୋଟେ କି ଦୁଇଟା ପିଆଜ ନେଇପାରିବେ। ଛତୁରେ ଯେତେ ଅଧିକ ପିଆଜ ନେବେ ସେତେ ଭଲ ଲାଗିବ। ଭଲ ଭାବରେ ଆକୁ ଭାଜିଦେବା, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଆମେ ଏଥିରେ ଅଦା ଆଉ କଞ୍ଚା ଲଙ୍କା ମୁଁ ଛେଚିକି ରଖିଥିଲି, ସେଇଟା ପକାଇଦେବା। ଅଦା ଆଉ କଞ୍ଚା ଲଙ୍କା ଛେଚିକି ପକାଇଲେ ତା'ର ବାସ୍ନା ଭଲ ହୁଏ ଆଉ ଟେଷ୍ଟ ବି ଭଲ ଆସେ। ଏବେ ଆକୁ ଆମେ ଭଲ ଭାବରେ ଭାଜିଦେବା। ପିଆଜକୁ ଆମେ ପୁରା ଭାଜିବାନି, ନର୍ମାଲ୍ ଟିକେ ହିଁ ଭାଜିବା, କ୍ରଞ୍ଚି ଟାଇପ୍ର ରହିଲା ହେଲା ଭଳି ଭାଜିବା। ଦେଖନ୍ତୁ, ମୁଁ ଏଠି ପାଳ ଛତୁ ଆଉ ଆଳୁ କାଟିକି ରଖିଦେଇଥିଲି। ଏବେ ଆମେ ସେଥିରେ ଆଳୁ ଆଉ ଛତୁ ମିଶିକି ପକାଇଦେବା। ଆକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ଦେଉଛି। ଏଠୁ ଏବେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ମୁଁ ଏବେ ହିଁ ଟମାଟୋ ଗୋଟେ ପକାଇଦେବି। ଗୋଟେ ଛୋଟ ଟମାଟୋ ନେଇଛି ମୁଁ। ଏଠି ମସଲା ଭଜା କରୁଛି, ସେଥିପାଇଁ ମୁଁ ଟମାଟୋ ନେଇଛି। ଏବେ ଲୁଣ ପକାଇ ଦେଉଛି ଟମାଟୋ ସିଝିବା ଲାଗି। ସବୁକିଛି ପକାଇଦେବା, ପାଉଡ଼ର, ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଏଠି ଆପଣମାନେ ପାଣିକୁ ଜମା ବି ଶୁଖେଇବେନି, ତାକୁ ସେମିତି ହିଁ ଭାଜିବା। ପ୍ରାୟ ସମସ୍ତେ ପାଣିକୁ ପ୍ରଥମେ ସନ୍ତୁଳି ଦିଅନ୍ତି, ତାପରେ ମସଲା ପକାନ୍ତି। ମୁଁ ଏଠି ପାଣି ରଖିକି ହିଁ ପକାଉଛି ମସଲା ସବୁ, କାରଣ ପାଣି ରହିଲେ ତା'ର ଟେଷ୍ଟଟା ହିଁ ଆସେ, ପାଣି ମରିଗଲେ ତା'ର ଟେଷ୍ଟ ଚାଲିଯାଏ। ସେଥିଲାଗି ମୁଁ ପାଣି ରଖିକି ଏଠି ମସଲା ପ୍ରସ୍ତୁତ କରୁଛି ତା'ର। ଏବେ ମୁଁ ଟିକେ ଚିକେନ୍ ମସଲା ପକାଇ ଦେଉଛି। ପକାଇକି ଭଲ ଭାବରେ ଘାଣ୍ଟି ଦେବା। ପଖାଳ ସହିତ ଏପରି ପାଳ ଛତୁ ଭଜା ଖାଇଲେ ବହୁତ ଭଲ ଲାଗେ। ଆପଣମାନେ ବି ମୋ ଷ୍ଟାଇଲର ବନାନ୍ତୁ ଆଉ କହିବେ କେମିତି ଲାଗିବ। ଆକୁ ବି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପାଣି ସେ ଆପେ ଆପେ ସବୁ ଶୁଖିଗଲାଣି, ଆମକୁ ବେଶୀ ଘୋଡ଼ିବାକୁ ପଡ଼ିଲାନି। ଏବେ ମୁଁ ଟିକେ ସମୟ ଘୋଡ଼େଇକି କାଢ଼ି ସାରିଲା ପରେ ଦେଖନ୍ତୁ, ମୋର ଛତୁ ହେଇଗଲାଣି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ଦେଖିବା ପାଇଁ। ଆଉ କହିବେ ମୋର ଛତୁ ଭଜା କେମିତି ଲାଗୁଛି। Thank you.